ଜୟ ଜଗନ୍ନାଥ। ମୁଁ ଶିକ୍ଷକ ଲକ୍ଷ୍ମୀନାରାୟଣ ମହାନ୍ତ, ଏମକେସି ହାଇସ୍କୁଲ, ବାରିପଦା, ବିଦ୍ୟାଶା କ୍ଲାସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଏହି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ମୋର କ୍ଲାସ୍ ନେବି, ଆପଣମାନେ ତାକୁ ଦେଖିବାର ସୁଯୋଗ ପାଇବେ, ବୁଝିବାର ସୁଯୋଗ ପାଇବେ। ତ ପିଲାମାନେ, ଆଉ ବିଳମ୍ବ ନ କରି ଆମେ ଆମର ଶିକ୍ଷାଦାନ ପ୍ରକ୍ରିୟାକୁ ଆଗେଇ ନେବା। ତ ଆଜି ପିଲାମାନେ 3 ନମ୍ବର ଉପପାଦ୍ୟ ପଢିବା। ଯେଉଁମାନେ 1 ନମ୍ବର, 2 ନମ୍ବର ଉପପାଦ୍ୟ ବୁଝି ନାହାନ୍ତି, ସେମାନେ ବିଦ୍ୟାଶା କ୍ଲାସକୁ ଯାଇ 1 ନମ୍ବର, 2 ନମ୍ବର ଉପପାଦ୍ୟକୁ ବୁଝନ୍ତୁ। ତ 3 ନମ୍ବର ଉପପାଦ୍ୟର ସାମାନ୍ୟ କଥନ ହେଉଛି ପିଲାମାନେ, ଗୋଟିଏ ତ୍ରିଭୁଜର ଏକ କୋଣର ସମଦ୍ୱିଖଣ୍ଡକ ସେହି କୋଣର ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ରେଖାଖଣ୍ଡରେ ଭାଗ କରେ, ସେମାନଙ୍କର ଦୈର୍ଘ୍ୟର ଅନୁପାତ ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ ସଙ୍ଗେ ସମାନ। ତ ପିଲାମାନେ, ଆମେ ଏଇ ସାମାନ୍ୟ କଥନରୁ ଦତ୍ତ ଲେଖିପାରିବା। ଏତିକି ପର୍ଯ୍ୟନ୍ତ ଆମେ ଦତ୍ତରେ ଲେଖିବା। ଦେଖ, ଗୋଟିଏ ତ୍ରିଭୁଜର ଏକ କୋଣର ସମଦ୍ୱିଖଣ୍ଡକ ସେହି କୋଣର ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ରେଖାଖଣ୍ଡରେ ଭାଗ କରେ, ଏଇଟା ଯେ ଷ୍ଟେଟମେଣ୍ଟ ଫର୍ମରେ ଅଛି, ତାକୁ ଆମେ ଗୋଟେ ପାର୍ଟିକୁଲାର ଚିତ୍ରରେ ନାମକରଣ କରି ଲେଖିବା। ତାହେଲେ ଦତ୍ତ ହବ, ତ୍ରିଭୁଜ ABC ରେ BAC କୋଣର ସମଦ୍ୱିଖଣ୍ଡକ AX BC ବାହୁକୁ D ବିନ୍ଦୁରେ ଛେଦ କରୁଛି। ଏଠି ଦତ୍ତ ପିଲାମାନେ ଲେଖା ଅଛି। ଏଇ ବ୍ଲାକବୋର୍ଡରେ ଦତ୍ତ ଆଉ ପ୍ରାମାଣ୍ୟ ଚିତ୍ର ଲେଖି ନାହିଁ, କାରଣ ବ୍ଲାକବୋର୍ଡଟି ଛୋଟ। ଯଦି ଦତ୍ତ ପ୍ରାମାଣ୍ୟ ଚିତ୍ର ଲେଖିବି, ତାହେଲେ ବ୍ଲାକବୋର୍ଡରେ ଜାଗା ହବ ନାହିଁ। ତାପରେ ପିଲାମାନେ, ଆମେ ପ୍ରାମାଣ୍ୟ କରିବା। କଣ ଆମକୁ ପ୍ରମାଣ କରିବାର ଅଛି? ଏଇଠି ଦେଖ, ଏଇ ସାମାନ୍ୟ କଥନରେ ମଧ୍ୟ ତାର ଲେଖା ହେଇକି ରହିଛି, ସେମାନଙ୍କର ଦୈର୍ଘ୍ୟର ଅନୁପାତ ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ ସଙ୍ଗେ ସମାନ। ତାହେଲେ ଯେଉଁ ଦୁଇଟି ରେଖାଖଣ୍ଡରେ ବିଭକ୍ତ ହେଉଛି, ସେଇ ରେଖାଖଣ୍ଡ ଦୁଇଟାର ଦୈର୍ଘ୍ୟର ଅନୁପାତ ଅନୁରୂପ ବାହୁ ଦ୍ୱୟର ଦୈର୍ଘ୍ୟର ଅନୁପାତ ସଙ୍ଗେ ସମାନ। ତାହେଲେ ପ୍ରାମାଣ୍ୟରେ ଆମେ ଲେଖିବା BD by CD is equal to AB by AC। ତ ପିଲାମାନେ, ପ୍ରମାଣ କରିବା ପାଇଁ ଆମକୁ ଏଠି ଅଙ୍କନ କରିବା ପାଇଁ ପଡିବ। କଣ ଅଙ୍କନ କରିବା ଦେଖିବା। ଏଇ CA ରଶ୍ମିକୁ ବର୍ଦ୍ଧିତ କରିବା ଏବଂ ତା ଉପରେ E ଏକ ବିନ୍ଦୁ ନେବା, ଯେପରିକି C hyphen A hyphen E ହେବ ଏବଂ AD ସମାନ୍ତର B ହେବ, AD ସମାନ୍ତର B ହେବ। ତାହେଲେ ସେଇଟାକୁ ପିଲାମାନେ ଆମେ ଅଙ୍କନରେ ଲେଖିବା। CA ରଶ୍ମି ଉପରେ E ଏକ ବିନ୍ଦୁ, ଯେପରିକି C hyphen A hyphen E ଏବଂ BE ସମାନ୍ତର AD ହେବ। ତାପରେ ପିଲାମାନେ, ଆମେ ପ୍ରମାଣ କେମିତି ପ୍ରମାଣ କରିବା ଦେଖ ପିଲାମାନେ, ଆମେ ଅଙ୍କନରେ କଲେ BE ସମାନ୍ତର AD। ତାହେଲେ ସେଇଟା ଲେଖିବା, BE ସମାନ୍ତର AD ଏବଂ ଏଠି ଚିତ୍ରକୁ ଲକ୍ଷ୍ୟ କର, CE ହଉଛି ଛେଦକ, CE ଛେଦକ। ତାହେଲେ which imply ଲେଖିପାରିବା ପିଲାମାନେ, ଏଇ କୋଣ ଏଇ କୋଣ ସାଙ୍ଗେ ସମାନ। କେ କୋଣ? CAD କୋଣ ଆଉ AEB କୋଣ ପରସ୍ପର ସମାନ, ଅନୁରୂପ କୋଣ। ମେଜର CAD କୋଣ is equal to measure AEB କୋଣ, ଅନୁରୂପ କୋଣ। এটা কি ଇକ୍ୱେସନ 1।
ତାପରେ ପୁନଶ୍ଚ ପିଲାମାନେ ଲେଖିପାରିବା BE ସମାନ୍ତର AD ଏବଂ ଚିତ୍ରକୁ ଲକ୍ଷ୍ୟ କର, BE ସମାନ୍ତର AD ଆଉ AB ହେଉଛି ଛେଦକ, AB ଛେଦକ। ତାହେଲେ ଠିକ ସେଇଭଳିଆ ଲେଖିପାରିବା ଏଇ କୋଣ is equal to ଏଇ କୋଣ, ଏକାନ୍ତର କୋଣ। ମେଜର DAB କୋଣ is equal to measure ABE କୋଣ। এটা হচ্ছে ଏକାନ୍ତର କୋଣ, ଇକ୍ୱେସନ 2। ତାପରେ ପିଲାମାନେ ଦେଖ, ଚିତ୍ରକୁ ଲକ୍ଷ୍ୟ କର। ଆମେ ଦତ୍ତରେ ଲେଖିଥିଲେ BAC କୋଣର ସମଦ୍ୱିଖଣ୍ଡକ ହେଉଛି AX। ତାହେଲେ ସେଇଟା ଲେଖିବା, BAC କୋଣର ସମଦ୍ୱିଖଣ୍ଡକ AX। ତାହେଲେ which imply ଲେଖିପାରିବା ପିଲାମାନେ measure DAB କୋଣ is equal to measure CAD କୋଣ। এটা হচ্ছে ଇକ୍ୱେସନ 3। ଇକ୍ୱେସନ 2 ଏବଂ 3 କୁ ଲକ୍ଷ୍ୟ କର ପିଲାମାନେ, ଇକ୍ୱେସନ 2 ଏବଂ 3 କୁ ଲକ୍ଷ୍ୟ କର। ଏଇ ଇକ୍ୱେସନ 2 ଏବଂ 3 ରେ ଦେଖ, ବାମ ପାର୍ଶ୍ୱ ଏଠି ଅଛି DAB, ଏଠି ବି DAB କୋଣ। ତାହେଲେ ଉଭୟ ଇକ୍ୱେସନ ରେ ବାମ ପାର୍ଶ୍ୱ ସମାନ ଅଛି, ତେଣୁ ପାଇଁ ଦକ୍ଷିଣ ପାର୍ଶ୍ୱ ସମାନ ହେଇଯିବ। ତାହେଲେ ଲେଖିପାରିବା ଇକ୍ୱେସନ 2 ଏବଂ ଇକ୍ୱେସନ 3 ରୁ ମେଜର ABE କୋଣ is equal to measure CAD କୋଣ। এটা হচ্ছে ଇକ୍ୱେସନ 4। ତାପରେ ପିଲାମାନେ ଇକ୍ୱେସନ 1 ଏବଂ ଇକ୍ୱେସନ 4 କୁ ଲକ୍ଷ୍ୟ କର। ଏଇ ଇକ୍ୱେସନ 1 ରେ CAD କୋଣ ଅଛି, ଏଠି ବି ଇକ୍ୱେସନ 4 ରେ CAD କୋଣ ଅଛି। ତାହେଲେ ଏଇ ଦୁଇଟା ସମାନ ଅଛି। ତାହେଲେ ବର୍ତ୍ତମାନ AEB କୋଣ is equal to ABE କୋଣ ହେଇଯିବ। ତାହେଲେ ବର୍ତ୍ତମାନ ଆମେ ଲେଖିବା ଇକ୍ୱେସନ 1 ଆଉ ଇକ୍ୱେସନ 4 ରୁ ମେଜର ABE କୋଣ is equal to measure AEB କୋଣ, AEB କୋଣ। ତାହେଲେ ବର୍ତ୍ତମାନ ଦେଖ, ଚିତ୍ରକୁ ଲକ୍ଷ୍ୟ କର। ABE ତ୍ରିଭୁଜରେ AEB କୋଣ ABE କୋଣ ସହିତ ସମାନ, ଏଇ ଦୁଇଟା କୋଣ ସମାନ। ତାହେଲେ ବର୍ତ୍ତମାନ ଏଇ ବାହୁ ଏଇ ବାହୁ ସହିତ ସମାନ ହେଇଯିବ, which imply AB is equal to AE। ପିଲାମାନେ, ଆମେ ଆଗରୁ ଜାଣିଛେ, ଗୋଟିଏ ତ୍ରିଭୁଜର ଦୁଇଟି କୋଣ ସମାନ ହେଲେ ତାଙ୍କର ସମ୍ମୁଖୀନ ବାହୁ ଦୁଇଟି ମଧ୍ୟ ସମାନ ହେବ। ତାପରେ ପିଲାମାନେ ଏଇ ଚିତ୍ରକୁ ଲକ୍ଷ୍ୟ କର, BCE ତ୍ରିଭୁଜ, BCE ତ୍ରିଭୁଜରେ BE ସମାନ୍ତର AD। ଏଟା ଅଙ୍କନରେ ଅଛି, ଅଙ୍କନରେ ଆମେ କରିଥିଲେ, ଏଟା ଅଙ୍କନ ଲେଖିଦେବା। ତାହେଲେ which imply ପିଲାମାନେ ଲେଖିପାରିବା BD by CD is equal to AE by AC। ଆମେ ଉପପାଦ୍ୟ 1 ରେ ପଢିଥିଲେ ପିଲାମାନେ, ଯେଉଁମାନେ ଉପପାଦ୍ୟ 1 କୁ ବୁଝିନାଅ ତୁମେମାନେ ବିଦ୍ୟାଶା କ୍ଲାସକୁ ଯାଇ ଉପପାଦ୍ୟ 1କୁ ଦେଖ। ତାହେଲେ ବର୍ତ୍ତମାନ ଆମେ ଲେଖିପାରିବା BD by CD is equal to, ଏଇ ବଦଳରେ ବର୍ତ୍ତମାନ ଲେଖିବି ମୁଁ ପିଲାମାନେ AB। ଆମେ ପ୍ରମାଣ କଲେ AB by AC root। ଯାହା ଆମର ପ୍ରମାଣ କରିବାର ଥିଲା, ତାହା ଆମେ ପ୍ରମାଣ କଲେ। BD by CD is equal to AB by AC। ତ ମୁଁ ଆଶା କରୁଛି ପିଲାମାନେ, ତୁମେ ଉପପାଦ୍ୟ 3 ବୁଝିପାରିଥିବ। ତାପରେ ତୁମେମାନେ ଏକ୍ସରସାଇଜ 1B କୁ କରିବ। ଡିଡକ୍ସନ ଗୁଡ଼ିକ ଯେଗୁଡ଼ିକ ନ ବୁଝିପାରିବ, ତୁମେ କମେଣ୍ଟ ବକ୍ସରେ ଯାଇ ଲେଖିବ। ସେଇ ଅନୁସାରେ ମୁଁ ପରବର୍ତ୍ତୀ କ୍ଲାସକୁ ପ୍ରସ୍ତୁତ କରିବି। ତାପରେ ଉପପାଦ୍ୟ 4କୁ ବୁଝିବା। ଧନ୍ୟବାଦ।